ଜଗତ ସାଙ୍ଗମାନେ, ବହୁତ ଦିନର ଇନ୍ତଜାର ଆଜି ଖତମ ହେବ। ଆପଣ ସମସ୍ତଙ୍କୁ ଆମ ଝିଅ ଆର୍ନା ର ଫର୍ଷ୍ଟ ବର୍ଥଡେ ପାର୍ଟିକୁ welcome କରୁଛି, ଯେଉଁଟାକି ଗ୍ରାଣ୍ଡ ପାର୍ଟି ହେବ, ଆଗକୁ ଦେଖିବେ। ତ ଆମେ ସମସ୍ତେ ରେଡ଼ି ହେଇଛୁ। ମୁଁ ଆଗରୁ ଦେଖେଇଥିଲି ସପନାକୁ, ଏଠି ପ୍ରିୟଙ୍କା, ଏଠି ବି ଗୋଟେ ଭାଉଜ ଅଛନ୍ତି, ଆଉ ଏଠି ବାପୁ, ଏଠି ସପନା ଆସିଲା, ଏଠି ମୁଁ ବି ରେଡ଼ି ହେଇଥିଲି। ସମସ୍ତେ ବହୁତ ବଢ଼ିଆ ଦେଖାଯାଉଥିଲୁ। ଆପଣମାନେ ବି ନିଶ୍ଚୟ କମେଣ୍ଟ କରିକି କହିବେ ଆମେ ସମସ୍ତେ କେମିତି ଦେଖାଯାଉଥିଲୁ, ସମସ୍ତର ଶାଢ଼ୀ କେମିତି ହେଇଥିଲା। ତ I Hope ଆପଣ ସମସ୍ତଙ୍କୁ ବି ଭଲ ଲାଗିବ। ନିଶ୍ଚୟ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଥିଲା। ତ ଏବେ ଆମେ ସମସ୍ତେ ରେଡ଼ି ହେଇଛୁ। ଆମ ଏଠି କ୍ୟୁଟି ପାଏ ଆର୍ନା ବି ରେଡ଼ି ହେଇଛି, ଯେଉଁ ବହୁତ ବଢ଼ିଆ ଦେଖାଯାଉଥିଲା। ସ୍ପେଶାଲ ତାର ଇଭେଣ୍ଟ, ତ ସିଏ ତ ବଢ଼ିଆ ଦେଖାଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନେ ଏନ୍ଜୟ କରନ୍ତୁ। ଏଇଠି ସପନା ଆଉ ମୁଁ। ସେ କୋଉଟା ସପନା? ତ ଫ୍ରେଣ୍ଡସ୍, ଆମେ ରେଡ଼ି ଯାଉଛୁ। ଆଚ୍ଛା, ମୁଁ ମଝିରେ। ମୁଁ ଭାବିଲି ସେ ସିଆଡ଼ୁ ଆସିବ। ଆଚ୍ଛା, ଆଉ ଜଣେ ତାଙ୍କର କାହାକୁ ଡାକିଛନ୍ତି କି? ପ୍ରିୟଙ୍କା, ମୁଁ ଆଉ ଏଠି ଆମର ବଡ଼ ଭାଉଜ, ବଡ଼ ଭାଉଜ।
ଏ ମୋ ପୁଡୁକ ଭାଉଜ।
ଆଉ ଏଠି ବାପୁ ଆଉ ତାଙ୍କ ସାନ, ହଁ।
ଆମ ପୁଡୁକ ଭାଉଜ।
ଆଗରୁ ପଡ଼ିଲାଣି। ହ୍ୟାଲୋ, ଧର। କୋଉଠି ଧରି? ହଁ, ମସ୍ତ ହେଇଛି, ଭଲ ଦଉଛି। ଆଜ୍ଞା, ଧର। ରହିବ, ଧରିଛୁ। ଦେ ଦେ ଦେ, ପଡ଼ିଯିବ କିଛି ତାର। ହଁ, ହେଲା ନାନୀ। ହଁ, କୋଉଠି ଆର୍ନାର ଫଟୋ କୋଉଠି ଭିତରେ ଥିବ ନା ଲା? ଭିତରେ ଥିବ ନା? ବାବୁ, ଚାଲେ ଚାଲ ଚାଲ ଚାଲ।
ଦିଦିର ମୋର ବ୍ଲଗ ତ ଚାଲ।
ତ ଫ୍ରେଣ୍ଡସ୍, ଏବେ ପଳେଇ ଆଇଲୁ ଆର୍ନାର ବର୍ଥଡେ ପାର୍ଟିକୁ। ଏଇନେ ଅଛି ଏଣ୍ଟ୍ରି, ସପନା ଯାଉଛି, ତାପରେ ମୁଁ। ତ ଫ୍ରେଣ୍ଡସ୍, ଏଇଠି ଲଭ୍ୟ ରେଡ଼ି ହେଇକି ଅଛି ହେଲା। ଅଲଗା ଦେଖା ପୁରା ହଲ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ହଲ୍, ଯେଉଁଟାକି ମୁଁ ଆପଣଙ୍କୁ ସର୍ଟ ବ୍ଲଗ୍ରେ ବି ଦେଖେଇଥିଲି। ଯିଏ ଦେଖିନାହାନ୍ତି ଦେଖିନେବେ। ଆମେ ଭାବିଥିଲୁ ଆମେ 7ଟା ଯାଏଁ ପଳେଇ ଆସିବୁ ଆଉ ଆସିକି ସମସ୍ତେ ଗୋଟେ ଫ୍ୟାମିଲି ଫଟୋ ହେରିକା ସୁଟ୍ କରୁ। ବଟ୍ ଆମେ ଆସିବା ପୂର୍ବରୁ ସବୁ ଗେଷ୍ଟ ମାନେ ବି ପଳେଇ ଆସିଥିଲେ। ଆଉ ମଉସା ମାଉସୀ ତ ଆସିଥିଲେ ବି ସନ୍ଧ୍ୟାବେଳକୁ, ସୋ ସେମାନେ ଆଉ ଆମ ଘର ଆଉ କେତେ ଯିଏ ଗେଷ୍ଟ ସେମାନେ ବି ପଳେଇ ଆସିଥିଲେ। ସେଥିପାଇଁ ମୁଁ ଆସିକିରି କିଛି ଫଟୋ ସୁଟ୍ କରାହେଇପାରିଲାନି, ପରେ ହିଁ ହେବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ବସିଛନ୍ତି ଭାଉଜ, ମାନେ ପ୍ରିୟଙ୍କାର ବି ଭାଉଜ, ଆଉ ସେଇଠି ବି ଆମର ଗୋଟେ ଭାଉଜ ହେବେ, ତାଙ୍କେ ବସି। ଏଇଠି ବୋଉ ଆଗରୁ ରେଡ଼ି ହେଇ ପଳେଇ ଆସିଥିଲା। ବୋଉର ଶାଢ଼ୀ ବି ବହୁତ ବଢ଼ିଆ ଦେଖାଉଥିଲା, କଲର୍ ତାକୁ ମାନୁଥିଲା। ଆଉ ସେପଟେ ବସିଛନ୍ତି ଆମ ମାଉସୀ, ସାନ ମାଉସୀ, ଆମ ବୋଉର ସାନ ଭଉଣୀ। ତ ତାଙ୍କେ ବି ଆସିଥିଲେ ହେରି। ତ ସମସ୍ତେ ଏଠି ଆମେ କଥା ହେଉଥିଲୁ ଆଉ ବହୁତ ବଢ଼ିଆ ହେବ ଆଜି ବ୍ଲଗ୍ଟା, ତ ପୁରା ଦେଖନ୍ତୁ। ମୁଁ ବେଶୀ କିଛି ଭଏସ୍ ଓଭର୍ କରିନି, ଆପଣମାନଙ୍କୁ ପୁରା ସେମିତି ହିଁ ଦେଖେଇବି ଯେମିତି ଓରିଜିନାଲ୍ ଅଛି। ଆଉ ଏଇଟା ଦେଖନ୍ତୁ, ପୁରା ଡେକୋରେସନ୍ ହେଇଥିଲା। ଆର୍ନାର ବହୁତ ବଡ଼ ଗୋଟେ ଫଟୋ ଆଉ ୱାନ୍ ଲେଖା ହେଇଯାଇଥିଲା। ଏଇଠି ସବୁ ଗେଷ୍ଟ ଆସିବାକୁ ଲାଗିଥିଲେ, ବହୁତ ଜଣ ପଳେଇ ବି ଆସିଥିଲେ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ତମେ ଭାଉଜ କେତେ ଖାଉଛ, ଭିଡ଼ିଓ କରୁଛି। ଏ ବେଲୁନ ଲାଗିଛି ମଝିରେ। ହାଇ କରେ। वीडियो में, यूट्यूब में आएगा, बट ओडिया में। हाँ, हेलो हेलो। हाँ, आरू। ଆର୍ନା, ଏ ପ୍ରିୟଙ୍କା, ଦେଖ ଟିକେ।
ଫ୍ରେଣ୍ଡ, ସେଠି ଦେଖିପାରୁଥିବେ, ଡେକୋରେସନ୍ ବହୁତ ବଢ଼ିଆ ଥିଲା, ବହୁତ ମାନେ ବହୁତ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିପାରିବେ। ଯେମିତି ଆମ ଆର୍ନା ବ୍ୟୁଟିଫୁଲ୍, ଆଉ ସେମିତି ହିଁ ତାର ଡେକୋରେସନ୍ ବି ଏତେ ମସ୍ତ ହେଇଥିଲା। ବାବୁ, ପ୍ରିୟଙ୍କା ବହୁତ ଦିନରୁ ଲାଗିଥିଲେ। ତାପରେ ଏବେ ହେବ କିଛି ଗେମ୍।
सकते हैं, ऐसा कुछ नहीं है। कम ऑन, हाथ कमर पे रखो।
ସେଠି ଯାଉନୁ, ଆଗକୁ ଯା, ପିଲା ନାଚୁଥିବେ, ପିଲା।
कमर पे रखो तब तक। हाथ नीचे नहीं रहने चाहिए, सिर्फ कमर पे भी रखना है। Music ready? Now hands up. Come on everyone. 3, 2, 1, music please. करो सर्कल। यहाँ पे गर्ल्स को जगह दीजिए थोड़ी, पीछे पीछे हो जाइए, जगह है, बच्चों को अंदर आने दीजिए।
ବୁଲିଯିବା ଟିକେ।
अभी सब बच्चों को मैं गेम्स दूंगी। अभी सब बच्चे
ଏଟା ହେଲା ଗୋଟେ ଭାଇ, ଟିକ୍ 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 ଟିକ୍।
सब बच्चे अपने अपनी जगह पे बैठ जाओ।
राघव, कैसे हो? ठीक हो? मिले ही नहीं। लड़का कहाँ है? उधर। एंजॉय किया सबने? ତ ଫ୍ରେଣ୍ଡ, ସେ ପାର୍ଟି ପାଇଁ ଆମେ ବହୁତ ଦିନରୁ ୱେଟ୍ କରିଥିଲୁ, ଆର୍ନାର ଫର୍ଷ୍ଟ ବର୍ଥଡେ ପାର୍ଟି ପାଇଁ। ତ ସବୁ ଅଲଗା ଅଲଗା ଜିନିଷ ପାଇଁ ଅଲଗା ଅଲଗା ଅର୍ଗାନାଇଜ୍ କରାହେଇଥିଲା। ଏଇଠି ଲବ୍ୟ ରେଡ଼ି ହେଇଯାଇଛି ଗୋଟେ ଆର୍ନା ପାଇଁ ଗୀତ ଗାଇବା ପାଇଁ। ଆଉ ତା ପୂର୍ବରୁ ବି ବହୁତ ସାରା ଆମର ବେଲୁନ୍ ଗେମ୍ ଥିଲା, ଆହୁରି ଅଲଗା ଅଲଗା ଗେମ୍ ଥିଲା। ଆଉ ତ ବହୁତ ମଜା ଆସିଲା, ସମସ୍ତେ ହର ମୁମେଣ୍ଟକୁ ଏନ୍ଜୟ କଲୁ। ତ ଏଇଠି ବି ଲବ୍ୟର ଗୋଟେ ଗୀତ ଅଛି, ସେଇଟା ଶୁଣିବେ ଆପଣମାନେ, ସେଇଟା ବି ଏନ୍ଜୟ କରିବେ। ଏଇଠି ଦେଖନ୍ତୁ, ସମସ୍ତେ ଆମର ରିଲେଟିଭ୍ ସମସ୍ତେ ଆସିଲେ, ଯେତେ ଜଣ ଡକା ହେଇଥିଲା ସମସ୍ତେ ଆସିଥିଲେ। ବହୁତ ବଢ଼ିଆ ଲାଗିଥିଲା। ଅଲରେଡ଼ି ଖାଇବା ପିଇବା ବି ଷ୍ଟାର୍ଟ ହେଇଯାଇଥିଲା। ତ ଚାଲନ୍ତୁ, ଗୀତଟା ଏନ୍ଜୟ କରନ୍ତୁ।
फूलों का तारों का सबका कहना है, 1000 मेरे कहना है, सारी उम्र हम संग रहना है। फूलों का तारों का सबका कहना है।
ତ ଫ୍ରେଣ୍ଡସ୍, ଏଇଠି ଆମ ସମସ୍ତଙ୍କର ଡାନ୍ସ ଆଉ ବହୁତ ସାରା ଗେମ୍, ବହୁତ ଜିନିଷ ହେଇଥିଲା। ସମସ୍ତେ ଷ୍ଟାର୍ଟର ଖିଆ ବି ଷ୍ଟାର୍ଟ କରିଥିଲେ। ଏବେ ସେମିତି ଡିନର୍ ବି ଷ୍ଟାର୍ଟ ହେଇଯାଇଥିଲା, ମେନ୍ କୋର୍ସ। ତ ଏଇଠି ଆମର କେକ୍ କଟିଂ ବି ଷ୍ଟାର୍ଟ ହେଇଥିଲା, ଆର୍ନାର ଏଣ୍ଟ୍ରି ହେଇଯାଇଥିଲା, ଯେଉଁଟାକି ମୋ ପାଖରେ ଭିଡ଼ିଓ ନାହିଁ। ତ ଆମେ ସମସ୍ତେ ଷ୍ଟେଜ୍କୁ ପଳାଇଥିଲୁ, ସେଥିପାଇଁ ମୁଁ ଦେଖିଥିଲି। ତ ଏବେ ପେଟ୍ ପୂଜା ଟାଇମ୍। ତ ଚାଲନ୍ତୁ, ଆମର ଆଜି କ'ଣ କ'ଣ ହେଇଥିଲା ମୁଁ ଦେଖାଉଛି। ଆମେ ସମସ୍ତେ ଏନ୍ଜୟ କରିଥିଲୁ ଖାଇବା, ଆଉ ଭିଡ଼ିଓଟାକୁ ଆଉ ଟିକେ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଖାଇବାରେ ବି ବହୁତ ସାରା ଆଇଟମ୍ ଥିଲା। ଷ୍ଟାର୍ଟରରେ ଥିଲା ଆମର ପନିର ଟିକ୍କା, ଆଉ ଗୋଟେ ଥିଲା କବାବ, ଦୁଇଟା ସଫ୍ଟ ଡ୍ରିଙ୍କ ଥିଲା, ଯେଉଁଟା ଗୋଟେ ବ୍ଲୁ ଲାଗୁନ୍ ଆଉ ଗୋଟେ ଥିଲା ଆମର ଲିଚିର ଇଏଟା ଜୁସ୍। ଆଉ ଏଇଠି ଦେଖୁଛୁ ପାସ୍ତା ଅଛି, ଚାଟ୍ ଅଛି, ଦହିବଡ଼ା ଥିଲା, ଏଇଟା ପନିର କୋଫ୍ତା, ଆଉ ଏ ଗୋଟେ ପନିର କୋଫ୍ତା ଥିଲା, ଗୋଟେ ପନିର ମସଲା ଥିଲା। ଆଉ ଏଇଠି ହେଇଥିଲା ଆମର କୁଲଚା କି ନାନ୍ ଥିଲା, ମୋର ଏବେ ମନେ ପଡ଼ୁନି। ରାଇସ୍ ଥିଲା, ଡାଲ ଥିଲା, ନୁଡ଼ଲ୍ସ ଥିଲା, ଆହୁରି ଗୁଲାବଜାମୁନ ଥିଲା, ଆହୁରି ବି କେତେ ଆଇଟମ୍ ଅଛି ଯେଉଁଟାକି ମୋତେ ଏବେ ମନେ ବି ପଡ଼ୁନି। ତ ବହୁତ ବଢ଼ିଆ ଥିଲା ଖାଇବା ବି। ଆଉ ଏଇଟା ଥିଲା ଆମର ନୁଡ଼ଲ୍ସ ସାଥିରେ ମଞ୍ଚୁରିଆନ୍ ବି ଥିଲା। ତ ବହୁତ ସମସ୍ତେ ଆମେ ଏନ୍ଜୟ କରିଥିଲୁ। ବହୁତ ସାରା ଜିନିଷ ଦେଖେଇନି। ଆଉ ଲାଷ୍ଟରେ ଥିଲା ପାଣିପୁରୀ, ଯେଉଁଟାକି ବୋଉର ମୋର ଡିମାଣ୍ଡ ଥିଲା କି ମତଲବ ପାଣିପୁରୀ ତ ହେବାକୁ ହିଁ ଲୋଡ଼ା। ଆଉ ଏଇଟା ଥିଲା ରାବଡ଼ି, ଯେଉଁଟାକି ଇଏ ସାଙ୍ଗରେ ଆଉ କେକ୍ ତ ଥିଲା, ଯେଉଁଟା କେକ୍ କଟା ହେଇଥିଲା ସେଇଟା କେକ୍ ଥିଲା, ଆଇସ୍କ୍ରିମ୍ ଥିଲା, ବହୁତ ସାରା ଜିନିଷ ଥିଲା। ବଟ୍ ପୁଣି ଜାଣିଛ, ନିଜ ଭୋଜନ ଏତେ ଏନ୍ଜୟ କରି ହେଉନି। ଆମେ ସମସ୍ତେ ସିଆଡ଼େ ହିଁ ବିଜି ଥିଲୁ। ତ ଲାଷ୍ଟ ଆମେ ସମସ୍ତେ ଖାଇଥିଲୁ, ବହୁତ ବଢ଼ିଆ।
ଭିଡ଼ିଓ କାଟିଦେବା। ଏ ଖାଇଲୁ ଅଙ୍କିତା?
ଇଣ୍ଡିଆ ଗାଡ଼ି ନା?
ନାଇଁ ଫ୍ରେଣ୍ଡ, ଏଇଟା ମୋର ନାଇଁ।
ଆଉ ମୁଁ କିଛି ଖାଉନି, ଦେଖ, ମୁଁ କିଛି ଖାଉନି। ଗୁଳାଳି ଥିଲା, ଗୁଳାଳି ଥିଲା। ଦେଖ, ପୁରା।
ଚାଲ, ଆମେ ଶୋଇ ପଡୁଛୁ ଯାଇକରି, ସକାଳୁ ଯିମୁ ବାଙ୍ଗାଲୋର ରାତି।
ମାମୁଁ ମାଇଁ କଲା ପୁନା, ମାମୁଁ ଭଞ୍ଜା କହୁଛନ୍ତି ବେଙ୍ଗଲୋର ନା ବିବା? ଆମେ କଣ କରିବା, ପୁନା ହିଁ ବେଙ୍ଗଲୋର।
ବାଙ୍ଗାଲୋର ଯିବ।
Thank you.
ରହିତ ମୋ ଥିଲା ରାତିରେ ଯାଏ ରେ। ତମର ରହିତ ମୋ ଥିଲା ରାତିରେ ଯାଏ।
सर, चलिए, thank you.
ହଁ କହିଦେଲି। ମୁଁ କହିଲି ମାମୁଁକୁ ବେଙ୍ଗଲୋର ବୁଲି ଯିବେ, କାଲି ସକାଳୁ ହଁ କରି। ବାଏ ଫ୍ରେଣ୍ଡ, ମାନେ ବହୁତ ଏନ୍ଜୟ କଲୁ।
पड़ सीधा सीधा रखे, सीधा रखे। କୁଆଡ଼େ ତଳ ଆଡ଼ୁ ଯିବା? କୋଉ ଫ୍ଲୋର କି? ଚାଲ ତମେ ସମସ୍ତେ ଜାଗା ବାପା, ଆମେ ତଳ ପଟେ ଆଉଛୁ। ଚାଲ ଯାଅ ତମେ, ନାନୀ ତମେ ଯାଅ। ଚାଲ, ଶାଢ଼ୀ ଶାଢ଼ୀ ସପନା ଛାଟ ଧରେ।
ସେଟା ମତେ ଦେଇଦେଲି, ଯୋଉ ଏଇଟା ହାଲକାଟା ଦଉନୁ ମ।
ତ ବାଇ କର।
ହଁ, ହବ ହବ।
ନାନୀ, ବାଇ କର, ବାଇ ବାଇ କର। Baby, bye bye.
Bye.
ଚାଲ।
କାଟଲା।
ଚାଲେ ଚାଲେ, ଆଜା ଆଜା ଆଜା। ନାଇଁ ନାଇଁ, ଧରିଛି ଆରେ ଏଇଟା ଘରୁ ଇଣ୍ଡିଆ। ଲାପୁ, ବାଏ।
Bye bye.
ଆଉ ଏତେ ସୁନ୍ଦର ସଙ୍ଗ ଗାଇଲେ ମୋ ପିଲା।
ଗାଇଲା ଭଲ। ଭିଡ଼ିଓ କରିଥିଲୁ, କରିଥିଲୁ ଭିଡ଼ିଓ। ମାଇର ଗେଲା।
ତମେ ଏଟା କାଢି ପାରିବ?
ମାଇ ଜାଣି, ଚାଲ ଚାଲ, ବାବା ଡାକିଲେନି, ଚାଲ, ବାଏ। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛୁ। ଆଉ ରେଡ଼ି ହେଲା ପରେ ସପନା ଥିଲି, ଫର୍ଷ୍ଟ ପିକ୍ କାଢ଼ିଥିଲି। ତାପରେ ଏଇଠି ଏଣ୍ଡରେ ବି ସପନା ସାଙ୍ଗରେ ହିଁ ଲାଷ୍ଟ ପିକ୍ କାଢ଼ିବି, ଯେଉଁଟା ଆପଣମାନଙ୍କୁ ଦେଖେଇବି। ଏଇଠି ଭାଇ, ଭାଉଜ, ସପନା, ପ୍ରିୟଙ୍କା ସମସ୍ତଙ୍କର ଫଟୋ କାଢ଼ିଥିଲୁ। ଯେଉଁ ଯେଉଁ ଫଟୋ ମୋ ପାଖରେ ଥିଲା, ସେଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ପିକ୍ ସବୁ ବେଷ୍ଟ ଥିଲା, ତ କେଉଁଟା ଆପଣଙ୍କୁ ଭଲ ଲାଗିଲା କହିବେ। ଆଉ ଆଜିର ପ୍ରୋଗ୍ରାମ୍ ବହୁତ ବଢ଼ିଆ ଥିଲା, ଆମ ସମସ୍ତଙ୍କୁ ଭଲ ଲାଗିଲା। ଏଇଠି ହଜବେଣ୍ଡର ମୋର ବି ଗୋଟେ ପିକ୍ ବହୁତ ବଢ଼ିଆ ଆସିଥିଲା। ଏଇଠି ସମସ୍ତେ ମତଲବ ଯିଏ ବି।
ମିଶୁଥିଲେ, ମୁଁ ତାଙ୍କ ସାଙ୍ଗରେ ପିକ୍ କାଢ଼ିଥିଲି। ଯୋଉଟା ଯୋଉଟା ମୋତେ ପସିବଲ୍ ଥିଲା ସେତିକି ପିକ୍ କାଢ଼ିଥିଲି। ତ I Hope ଆପଣମାନେ ଭିଡ଼ିଓକୁ ଏନ୍ଜୟ କରିଥିବେ। ମୁଁ ବେଶୀ ବେଶୀ କିଛି ଭଏସ୍ ଓଭର୍ କରିନି। ଯେଉଁ ଡ୍ୟାନ୍ସ କରିଥିଲି ସେଟା ଥିଲା ଆମେ ମାମୁଁ ଥିଲେ, ହଜବେଣ୍ଡ। ମୋ ପୁଅର କିଛି ହେଲେ ନଥିଲା, ଗୋଟେ ଲିଜୁ ସାଙ୍ଗରେ ଲାଷ୍ଟ ଗୋଟେ ଫଟୋ ନେଇଥିଲି। ଏଇଟା ଆମେ ବାହାରି ବହୁତ ଥକି ଯାଇଥିଲୁ। I Hope ଆପଣ ସମସ୍ତେ ଏନ୍ଜୟ କରିଥିବେ ଆମ ଦିନଟା। ଲାଷ୍ଟ ପିକ୍ ଥିଲା ଏ ଭିଡ଼ିଓର। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ନିଶ୍ଚୟ।